ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିକା ମର୍ଣ୍ଣିଂ ବ୍ଲଗ୍ ଆରମ୍ଭ କରିବା। ଆଉ ଦେଖନ୍ତୁ, କାଲି ରାତିରେ କେତେ ଜୋର ବର୍ଷା ହେଉଥିଲା, ଝଡ଼ ତୋଫାନ ହେଇକି ପୁରା। ଆଉ ଆଜି ଦେଖନ୍ତୁ, ଖରା କେଡ଼େ ଜୋର ହେଇଛି। ମୁଁ ଟିକେ ଲେଟ୍ରେ ଏବେ ବ୍ଲଗ୍ ଆରମ୍ଭ କଲି, କାହିଁକିନା ସକାଳୁ ସବୁ ଘର ସବୁ ଝଡ଼ାଝଡ଼ି, ପୋଛାପୋଛି ସବୁ ଚାଲିଥିଲା। ସବୁ କାମ ଫାମ ସାରିକି ଖାଇବା ପିଇବା ବି ସରିଲାଣି। ଅବିକା କରୁଛି, କାହିଁକିନା ଆଜି ହେଉଛି ଆମର ଜେଜେଙ୍କର ଶ୍ରାଦ୍ଧ। କେତେ ଜୋର ଖରା ଦେଖନ୍ତୁ ପଡ଼ିଛି। କିଏ କହିବ କାଲି ଏତେ ଜୋର ଝଡ଼ ତୋଫାନ ହେଇଥିଲା? ଏତେ ଜୋର ହେଇଥିଲା। ଏଇଟା ସବୁ ସକାଳୁ ସବୁ ଝଡ଼ାଝଡ଼ି କରିକି ସବୁ ପୋଛା ପୋଛା ସବୁ ଏଗୁଡ଼ାକ ବାଲକନି ସବୁ ଇଏ କରିଦେଇଛି। ଘର ଫର ବି ସବୁ କ୍ଲିନ୍ ସବୁ ଇଏ ହେଇଯାଇଛି। ଅବି ମା ଖାଲି ଯାଇଛନ୍ତି ଏବେ ତାଙ୍କର ଗାଧୁଆ ପାଧୁଆ କରିବେ। ଆଉ ପରିବା ଇଏ ବି ଯାଇକିରି ବି ନେଇ ଆସିଛନ୍ତି। ଏସବୁ ପରିବା କ'ଣ ହେବ ଦେଖିବା। ଆଉ ଜେଜେଙ୍କର ତ ଉଷୁନା ହୁଏ, ସେଥିପାଇଁକା ଉଷୁନା ବଡ଼ା ହେବ, ଉଷୁନା ଭାତ ହେବ। ତ ଏଇଗୁଡ଼ା ସବୁ ଏବେ ପରିବା ଆସିଛି, କ'ଣ ହେବ ଦେଖାଯାଉ। ମା ଆସନ୍ତୁ, ମା ଖାଇସାରିଲା ପରେ ଇଏ ହେବ। ଆଉ ହେଉଛି ଦେଖନ୍ତୁ, ତାଳ ସଜ ଆସିକି ରହିଛି। ତାଳ ସଜ। ଆଉ ହେଉଛି ଏଇଟା ବେଲଟା, ଏଇଟା ଅପା ପାଇକରି ଆଣିଥିଲେ ବେଲ। ସିଏ ଆସିଥିଲେ କାଲି, ଆସିଲା ବେଳକୁ ସେ ଗୋଟେ ଗଛରେ ପଡ଼ିଲା ବଢ଼ିଆ ବେଲଟା। ଆକୁ ବି ବେଲ ପଣା କରିବା, ଖାଇବା। ଆଉ ତାଳ ବି ଖାଇବା, ତାଳକୁ ଛଦଳିକି। ଆଉ ତାଳ ଆପଣମାନଙ୍କୁ କେମିତି କ'ଣ ଭଲ ଲାଗେ କହିବେ। ଆଉ ଏଠି ସବୁ ତ ଖାଇବା ସାରିଲାଣି। ଏଠି ମା ଖାଲି ଖାଇସାରିଲା ପରେ ଯାଇକରି ମୁଁ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ ବନ୍ଦ କରିଦେଇଛି। ଅବଶ୍ୟ ତ କିଛି ଦରକାର ନାହିଁ, କାହିଁ ବେକାରଟା ଲାଇଟ୍ ଜଳେ, କାରଣ ଗୋଟେ ଲାଇଟ୍ ଜଳୁଛି। ତ ଚାଲ ଆଉ ଯା ଇଏ। ହଁ, ଆଉ ଗୋଟେ ମଣିଷକୁ ଦେଖ, ପିଜୁଳି ଖାଉଛି ବହୁତ ଦିନ ପରେ। ମୁହଁରେ ଲଗେଇଛି କେମିତି ପିଜୁଳି ଗୁଡ଼ାକ। ମୋଟୁ, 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 ଶୁଗୁନି? ମୋଟୁ, କ'ଣ? ହଁ, ପୁରା ପିଜୁଳି ଖାଇରେ ପୁରା ମସଗୁଲ ଅଛି। ଏତେ ମାନେ ଖାଉଛି ଯେ ପୁରା ପିଜୁଳି ଯେ ପୁରା ତା ମୁହଁ ସାରା ପୁରା ବୋଳି ହେଇଯାଇଛି। ଦେଖ, ଆରେ ମୁହଁ ପୋଛିକି ଯାଉନୁ। ସିଏ ଏବେ ଯିବନି। ଅବିକା ମୁଁ ଆଣିକି ତା ସାମ୍ନା କ୍ୟାମେରାଟା ରଖିଲେ ସିଆଡ଼େ ଏବେ ପିଜୁଳି ଏବେ ନ ଖାଇଲା ପର୍ଯ୍ୟନ୍ତ ତା ମନ ଶାନ୍ତି ହେବନି। ହଁ, ହଉ, ଖା ଖା, ତୋତେ ହଇରାଣ କରିବିନି। ତ ଅବି କରିବା ଆଉ ହେଉଛି, କାହିଁକିନା ଯେମିତି କହିଥିଲି ଜେଜେଙ୍କର ହେଉଛି ଉଷୁନା ବଡ଼ା ହେବ, ସେଥିପାଇଁକା ହେଉଛି ଏଠି ଭାତ ବସେଇ ଦେଇଛି, ଏଠି ଡାଲମା ବଇଛି, ଆଉ ଏଠି ଟମାଟର କଟା ହେବ। ତା ପାଇଁକା ଏଠି ବାଟିକି, ଯେଉଁ ବାଟିକି, ସରି, ଛେଚି ରଖିଛି। ଓହୋ, ପାଣିଟା ବନ୍ଦ। ଏଟାକୁ କଦଳୀ ଭଜା ହେବ। କଦଳୀକି ହଳଦୀ ଟିକେ ପକାଇ ରଖିଛି, କାହିଁକିନା ପାଣି ଦେହରେ ହଳଦୀ ପକାଇକି ରଖିଲେ କଦଳୀଟା କଳା ହେବନି। ତାକୁ ଟିକେ ହଳଦୀ ପାଣିରେ ଟିକେ ପକାଇକି ରଖିଛି। ତ ଟମାଟର କଟା କରିବା ଗୁଡ଼ ଦେଇକରି। ତା ପାଇଁକା ଏଠି କ'ଣ କରୁଛି, ଯେଉଁ କ'ଣ କହିଲା, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଏଠି ଛେଚିକି ରଖିଛି। ଏବେ କରିବା। ଏଇଟା ଡାଲମାଟା ଅବିକା ହେଇଯିବ, ଅବିକା ଆଧିକୁ ଓଲଟେଇ ଦେବା ଅବିକା। ତାପରେ ଭାତକୁ ଯାଉଛି ଅବିକା, ଭାତକୁ ଅବିକା ଇଏ ଫୁଟିଗଲାଣି, ଦର ଫୁଟେଇକି ଏବେ ତାକୁ ବାହାର କରି ରଖିଦେବି। ଅବିକା ଯାଉଛି ଏଇ ଭଜା ଭୁଜି କରିବାକୁ ଏବେ ଆରମ୍ଭ କରିଦେବା, କାହିଁକିନା 12ଟା ବାଜିବ। ତ ଚାଲ ଷ୍ଟାର୍ଟ କରିବା। ତ କାଙ୍କଡ଼ ବି ଭଜା ହେବ। ତ ଅବିକା ସବୁ ସରିଗଲାଣି। ଏଠି ତ ଭାତ ହେଇଗଲାଣି, ଏଇଟା ଡାଲମା, ଆଉ ଏଇଟା ଯେଉଁ କାଙ୍କଡ଼ ଆଉ କଦଳୀ ଭଜା, କାଙ୍କଡ଼ ଆଉ କଦଳୀ ଭଜା। ଆଉ ଏଇଟା ହେଉଛି ଟମାଟର ଖଟା। ବାସ୍, ଏତିକି ସବୁ ହେଇଗଲାଣି। ଆଉ ଆଗେ ବାହାରି ଦିଆହେବ, ତାପରେ ଖିଆପିଆ ହେବ। ଅବିକା ତ ହଁ 1:10 ହେଇଛି ମାତ୍ର। ଆଉ ଟିକେ ପରେ ଇଏ କରିସାରିଲା ପରେ ତାପରେ ବଢ଼ା ବଢ଼ି କରିବା। ଆଉ